ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ରବିବାର ଦିନ, ଜାନୁଆରୀ ମାସ 25 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ପିଏମ୍ କିଷାନକୁ ନେଇ ବଡ଼ ଅପଡେଟ୍। ଏଥର ବଜେଟରେ ବଢିବ ଟଙ୍କା, ଜାଣନ୍ତୁ କେତେ ବଢିବ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାରେ ଚାଷୀମାନଙ୍କୁ ପ୍ରତି 3 ମାସରେ 2000 ଟଙ୍କାର ଆର୍ଥିକ ସହାୟତା ରାଶି ମିଳିଥାଏ। ଅର୍ଥାତ୍ ପ୍ରତିବର୍ଷ ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ 6000 ଟଙ୍କା ସ୍ଥାନାନ୍ତରିତ ହୁଏ। କିନ୍ତୁ ଯୋଜନା ଆରମ୍ଭ ହେବା ପରଠାରୁ ମୁଦ୍ରାସ୍ଫୀତ ହାର ପରିବର୍ତ୍ତନ ହୋଇଥିଲେ ମଧ୍ୟ ଏହାର ପରିମାଣରେ କୌଣସି ବୃଦ୍ଧି କରାଯାଇ ନାହିଁ। ଫଳସ୍ୱରୂପ ଦେଶବ୍ୟାପୀ ଚାଷୀମାନେ ଦୀର୍ଘ ଦିନ ଧରି ଏହି ପରିମାଣ ବୃଦ୍ଧି ପାଇଁ ଦାବି କରି ଆସୁଛନ୍ତି। ଅନେକ ଦିନ ଧରି ଚାଷୀମାନେ ଦାବି କରୁଛନ୍ତି ଯେ ସରକାର ଏହି ପରିମାଣକୁ 6000ରୁ 9000କୁ ବୃଦ୍ଧି କରନ୍ତୁ। ତେବେ ଆସନ୍ତା ଫେବୃଆରୀ 1ରେ ସାଧାରଣ ବଜେଟ୍ ଉପସ୍ଥାପନ ହେବ। କିନ୍ତୁ ଏହା ପୂର୍ବରୁ ଚାଷୀମାନେ ପିଏମ୍ କିଷାନ ବୃଦ୍ଧିକୁ ନେଇ ବହୁତ ଆଶା ରଖିଛନ୍ତି। ବାର୍ଷିକ 6000ରୁ 9000 କିମ୍ବା 10,000କୁ ବୃଦ୍ଧି କରିବା ପାଇଁ ଦାବି କରୁଛନ୍ତି ଚାଷୀମାନେ। 2019ରେ ଏହି ଯୋଜନା ଆରମ୍ଭ ହେବା ପରଠାରୁ ଚାଷ ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତି ବହୁତ ବୃଦ୍ଧି ପାଇଛି। ବଜେଟକୁ ନେଇ ଚାଷୀଙ୍କ ଆଶା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆନୁଷ୍ଠାନିକ ଭାବରେ ଫେବୃଆରୀ 2019ରେ ଆରମ୍ଭ ହୋଇଥିଲା। ଏହାର ପ୍ରଥମ ଲାଭ ଡିସେମ୍ବର 1, 2018ରେ କାର୍ଯ୍ୟକାରୀ ହୋଇଥିଲା, ଯାହା ସମଗ୍ର ଭାରତରେ ଚାଷୀ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବ। ପରବର୍ତ୍ତୀ ଖବର ରହିଛି, ଶିଶୁ ସୁରକ୍ଷା ପାଇଁ ବଢିଲା ଚିନ୍ତା, ଅଙ୍ଗନବାଡି କେନ୍ଦ୍ରରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଗୁରୁତ୍ୱ। ପୁରୀ ଜିଲ୍ଲାରେ ଶିଶୁ ସୁରକ୍ଷା ଯୋଜନା ବାଟବଣା ହୋଇଯାଇଛି। ମହିଳା ଓ ଶିଶୁ ସମନ୍ୱିତ ବିକାଶ କାର୍ଯ୍ୟକ୍ରମ ଠିକରେ କାର୍ଯ୍ୟକ୍ଷମ ନ ହେବା ଚିନ୍ତାର କାରଣ ହୋଇଛି। ଜିଲ୍ଲାରେ ଥିବା ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ଏପର୍ଯ୍ୟନ୍ତ ନିଜସ୍ୱ କୋଠାରେ ଚାଲି ନ ପାରିବା, ଦୁର୍ବଳ ଭିତ୍ତିଭୂମି ଓ ଶିଶୁମାନଙ୍କୁ ଆବଶ୍ୟକ ପୁଷ୍ଟି ସାଧନ ଦିଆନଯିବା ଏହାର କାରଣ ହୋଇଛି। ସେପଟେ ଶିଶୁମାନଙ୍କ ନିରାପତ୍ତାକୁ ମଧ୍ୟ ଆଖି ବୁଜି ଦିଆଯାଇଛି। ପାଚିକା ନିଯୁକ୍ତି ହୋଇଥିଲେ ହେଁ ଜିଲ୍ଲାର କୌଣସି ଅଙ୍ଗନବାଡି କେନ୍ଦ୍ରରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମଗିରି ଓ ଗୋପ ବ୍ଲକରେ ଥିବା ସିଡିପିଓ, ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଫିସର ଅଙ୍ଗନବାଡି କେନ୍ଦ୍ରଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରିବା ନିମନ୍ତେ ପ୍ରଶାସନିକ ବିଜ୍ଞପ୍ତି ଆହ୍ୱାନ କରିଛନ୍ତି। ଜିଲ୍ଲାରେ ଥିବା ମୋଟ 2599 ଅଙ୍ଗନବାଡି କେନ୍ଦ୍ର ଥିବାବେଳେ ଏଥିରୁ ଅସ୍ତରଙ୍ଗରେ 178, ବ୍ରହ୍ମଗିରିରେ 200, ଡେଲେଙ୍ଗାରେ 179, ଗୋପରେ 287, କାକଟପୁରରେ 182, କଣାସରେ 285, କୃଷ୍ଣପ୍ରସାଦରେ 134, ନିମାପଡ଼ାରେ 379, ପିପିଲିରେ 261, ପୁରୀ ପୌରାଞ୍ଚଳରେ 80, ପୁରୀ ସଦରରେ 269, ସତ୍ୟବାଦୀରେ 165 ଅଙ୍ଗନବାଡି ରହିଛି। ମୋଟ ଅଙ୍ଗନବାଡି ମଧ୍ୟରୁ 1520ର ନିଜସ୍ୱ କୋଠା ଥିବା ବେଳେ 1079ର ନିଜସ୍ୱ ଘର ନାହିଁ। ଏସବୁ ଅଙ୍ଗନବାଡି କେନ୍ଦ୍ର କୋଠା ଘରେ ଚାଲୁଛି। 413ଟି ଅଙ୍ଗନବାଡି କେନ୍ଦ୍ର ନିର୍ମାଣାଧୀନ ରହିଛି। ସେହିପରି 115 ଅଙ୍ଗନବାଡି କେନ୍ଦ୍ରରେ ବିଦ୍ୟୁତ ବ୍ୟବସ୍ଥା ନଥିବାରୁ ପିଲାମାନେ ଖରାଦିନେ ପଙ୍ଖା ସୁବିଧା ନ ପାଇ କଲବଲ ହେଉଛନ୍ତି। ପରବର୍ତ୍ତୀ ଖବର ଅଛି, ଶ୍ରୀମନ୍ଦିରରେ ନାବାଳକକୁ ମାଡ଼, କାନରେ ଲାଗିଛି ଗଭୀର ଆଘାତ। ଶ୍ରୀମନ୍ଦିରରେ ନାବାଳକକୁ ମାଡ଼। ପରିବାର ସହ ଜଗନ୍ନାଥ ଦର୍ଶନ କରିବାକୁ ଆସିଥିବା ବେଳେ ଶ୍ରୀମନ୍ଦିର ବାହାର କାଠ ନିକଟରେ ନାବାଳକକୁ ପୋଲିସର ମାଡ଼ ଅଭିଯୋଗ। ତାଙ୍କ କାନରେ ଗଭୀର ଆଘାତ ଲାଗିଛି। ଚିକିତ୍ସା ପାଇଁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶୁକ୍ରବାର ରାତିରେ ଭଦ୍ରକ ଭଣ୍ଡାରୀପୋଖରୀ ଅଞ୍ଚଳର ଅଚ୍ୟୁତାନନ୍ଦ ବିଶ୍ୱାଳ ତାଙ୍କ ସ୍ତ୍ରୀ ଓ 16 ବର୍ଷର ପୁଅ ମହାପ୍ରସାଦଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଇଥିଲେ। ବାହାର କାଠ ନିକଟରେ ଦର୍ଶନ କରୁଥିବା ବେଳେ ଜଣେ ପୋଲିସ ପୁଅକୁ ବାଡେଇଥିଲେ। ଏଥିରେ ନାବାଳକ ଜଣକ ସଂଜ୍ଞାହୀନ ହୋଇପଡ଼ିଥିଲେ, ଯାହାପରେ ଆକ୍ସନ ମୋଡକୁ ଆସୁଛି ପୋଲିସ। ସିଟି ଡିଏସ୍ପି ଓ ସିଂହଦ୍ୱାର ଥାନା ପୋଲିସ ତଦନ୍ତ କରୁଛି। ତେବେ ନାବାଳକକୁ ପୋଲିସ କିମ୍ବା ଜେଟିପି କିଏ ମାଡ଼ ମାରିଛନ୍ତି, ସେ ନେଇ ତଦନ୍ତ ଜାରି ରହିଛି। ନାଟ ମଣ୍ଡପର ସିସିଟିଭି ଯାଞ୍ଚ କରାଯାଉଛି। ପରବର୍ତ୍ତୀ ଖବର ରହିଛି, ଚାକିରି ପରେ ବି ପିଏଫ୍ରୁ ସୁଧ ମିଳେ, ଜାଣନ୍ତୁ କେବେ ଯାଏଁ ମିଳିବ ସୁଧ। କର୍ମଚାରୀଙ୍କ ପାଇଁ ଜରୁରୀ ସୂଚନା। ଚାକିରି ଛାଡ଼ିବା ପରେ ସବୁଠାରୁ ବଡ଼ ପ୍ରଶ୍ନ ଉଠେ ଯେ ଆପଣଙ୍କ ପିଏଫ୍ ସହିତ କଣ କରିବେ? ଅନେକ ଲୋକ ସୁଧ ପାଇବେ ନାହିଁ ବୋଲି ଭାବି ଟଙ୍କା ଉଠାଇ ନିଅନ୍ତି, କିନ୍ତୁ ଏହା କଣ ପ୍ରକୃତରେ ସତ୍ୟ? ବେସରକାରୀ କର୍ମଚାରୀମାନେ ପ୍ରାୟତଃ ଭାବନ୍ତି ଯେ ଯଦି ସେମାନେ ଚାକିରି ଛାଡ଼ି ଦିଅନ୍ତି କିମ୍ବା ବିରତି ନିଅନ୍ତି, ତେବେ ସେମାନେ ସେମାନଙ୍କର ପିଏଫ୍ ପାଣ୍ଠି ଉଠାଇ ପାରିବେ କି ନାହିଁ, କିମ୍ବା ଯଦି ସେମାନେ ଟଙ୍କା ଉଠାଇବେ ନାହିଁ, ତେବେ ସେମାନଙ୍କୁ ସୁଧ ମିଳିବ କି? ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଜାଣିବା ଯେକୌଣସି କର୍ମଚାରୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରାୟତଃ ଲୋକଙ୍କ ମଧ୍ୟରେ ଏକ ବ୍ୟାପକ ବିଶ୍ୱାସ ରହିଛି ଯେ ଯଦି ସେମାନେ ଚାକିରି ଛାଡ଼ି ଦିଅନ୍ତି ଓ କିଛି ବର୍ଷ ପାଇଁ ସେମାନଙ୍କ ପିଏଫ୍ ଆକାଉଣ୍ଟରେ ଟଙ୍କା ଜମା ନ କରନ୍ତି, ତେବେ ସୁଧ ଜମା ହେବା ବନ୍ଦ ହୋଇଯିବ। ଏହି ଭୟ ଯୋଗୁଁ ଅନେକ ଲୋକଙ୍କୁ ଶୀଘ୍ର ସେମାନଙ୍କର ସମ୍ପୂର୍ଣ୍ଣ ପିଏଫ୍ ବାଲାନ୍ସ ଉଠାଇ ନେବାକୁ ବାଧ୍ୟ ହୁଅନ୍ତି। କିନ୍ତୁ ସତ ହେଉଛି, ଏହି ଚିନ୍ତାଧାରା ସମ୍ପୂର୍ଣ୍ଣ ଭୁଲ। ଯଦିଓ ଆପଣ ଚାକିରି ଛାଡ଼ି ଦେଇଛନ୍ତି ଓ ବର୍ତ୍ତମାନ ଆପଣଙ୍କର ପିଏଫ୍ ଆକାଉଣ୍ଟରେ କୌଣସି ନୂଆ କଣ୍ଟ୍ରିବ୍ୟୁସନ ଦିଆଯାଉ ନାହିଁ, ତଥାପି ଆପଣଙ୍କର ଡିପୋଜିଟ୍ ହୋଇଥିବା ବାଲାନ୍ସ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ଏହା ବ୍ୟତୀତ ଏଥିରେ ସୁଧ ଜମା ହେବ ନାହିଁ, ଜାରି ରହିବ।
ପରବର୍ତ୍ତୀ ଖବର ରହିଛି, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଜାନୁଆରୀ 26 ପାଇଁ ଲାଗିଲା କଟକଣା, ଖାଇପାରିବେନି ଆମିଷ, ବିକ୍ରି ଉପରେ ବି ବ୍ୟାନ୍। ଗଣତନ୍ତ୍ର ଦିବସ ଅବସରରେ ରାଜ୍ୟରେ କୋରାପୁଟ ଜିଲ୍ଲାରେ ଗୋଟିଏ ଦିନ ପାଇଁ ଆମିଷ ଖାଦ୍ୟ ସାମଗ୍ରୀ ବିକ୍ରୟ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଜାନୁଆରୀ 26 ତାରିଖରେ 77ତମ ଗଣତନ୍ତ୍ର ଦିବସ ପାଳନକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛନ୍ତି। କୋରାପୁଟ ଜିଲ୍ଲା କଲେକ୍ଟର ମନୋଜ ସତ୍ୟବାନ ମହାଜନ ଏନେଇ ଜିଲ୍ଲାର ସମସ୍ତ ତହସିଲଦାର, ବ୍ଲକ ଉନ୍ନୟନ ଅଧିକାରୀ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଚିଠି ପଠାଇଛନ୍ତି। ଚିଠିରେ ସେମାନଙ୍କୁ ନିଜ ନିଜ ଅଞ୍ଚଳରେ ସରକାରୀ ବିଜ୍ଞପ୍ତି ଜାରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚିଠିରେ ଦେଇଛନ୍ତି ନିର୍ଦ୍ଦେଶ। କଲେକ୍ଟରଙ୍କ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଜାନୁଆରୀ 26 ତାରିଖରେ ଜିଲ୍ଲାରେ ମାଂସ, କୁକୁଡ଼ା, ମାଛ, ଅଣ୍ଡା ଏବଂ ଅନ୍ୟାନ୍ୟ ସମସ୍ତ ଆମିଷ ଖାଦ୍ୟ ସାମଗ୍ରୀ ବିକ୍ରୟ ସମ୍ପୂର୍ଣ୍ଣ ନିଷେଧ କରାଯିବ। ଏହି ନିର୍ଦ୍ଦେଶ କେବଳ ମାଂସ ଏବଂ ଅଣ୍ଡା ବିକ୍ରୟ ପାଇଁ ପ୍ରଯୁଜ୍ୟ ହେବ ଏବଂ କେବଳ ଗଣତନ୍ତ୍ର ଦିବସ ଦିନ ହିଁ କାର୍ଯ୍ୟକାରୀ ହେବ। ଚିଠିରେ ଉଲ୍ଲେଖ ଅଛି ଯେ 77ତମ ଗଣତନ୍ତ୍ର ଦିବସ ପାଳନ ଅବସରରେ କୋରାପୁଟ ଜିଲ୍ଲାରେ ଶାନ୍ତି ଓ ଶୃଙ୍ଖଳା ଏବଂ ମର୍ଯ୍ୟାଦାପୂର୍ଣ୍ଣ ପରିବେଶ ବଜାୟ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ସମସ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ସେମାନଙ୍କ ନିଜ ନିଜ ଅଞ୍ଚଳରେ ଏହି ନିର୍ଦ୍ଦେଶକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ନିଜ ସୁରକ୍ଷା ନିଜେ କରିବେ ଛାତ୍ରୀ, ସ୍ୱତନ୍ତ୍ର ଟ୍ରେନର ଆସି ଦେଉଛନ୍ତି ସେଲ୍ଫ ଡିଫେନ୍ସ ଟ୍ରେନିଂ। ନାରୀ ଅବଳା ନୁହେଁ କି ଦୁର୍ବଳା, ସବୁ ପରିସ୍ଥିତିରେ ସେ ନିଜେ ସାମ୍ନା କରିପାରିବ। ନାରୀ ହେବ ଏବେ ଆହୁରି ଶକ୍ତିଶାଳୀ। ଏଥିପାଇଁ କଲେଜ କ୍ଷେତ୍ରରୁ ଆରମ୍ଭ ହୋଇଛି ଆତ୍ମ ସୁରକ୍ଷା ତାଲିମ ଶିବିର। ଛାତ୍ରୀମାନେ ନିଜର ସୁରକ୍ଷା ନିଜେ କରିବେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଙ୍କରଡା ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରୀଙ୍କୁ ଦିଆଯାଉଛି ସେଲ୍ଫ ଡିଫେନ୍ସ ଟ୍ରେନିଂ। ପୁଅଙ୍କ ତୁଳନାରେ କମ୍ ନୁହନ୍ତି ଝିଅ, ନିଜ ଆତ୍ମରକ୍ଷା ପାଇଁ ନିଜେ ସମର୍ଥ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ କଙ୍କରଡ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରୀଙ୍କୁ ଦିଆଯାଉଥିବା ଆତ୍ମସୁରକ୍ଷା ତାଲିମ। ସ୍ୱତନ୍ତ୍ର ଟ୍ରେନରେ ଆସି ଦେଉଛନ୍ତି ସେଲ୍ଫ ଡିଫେନ୍ସ ଟ୍ରେନିଂ। ଦିନକୁ ଦିନ ଅସୁରକ୍ଷିତ ମନେ କରୁଛନ୍ତି ନାରୀ। କେତେବେଳେ ବଳାତ୍କାର ତ କେତେବେଳେ ହତ୍ୟା ଓ ନିର୍ଯାତନାର ହେଉଛନ୍ତି ଶିକାର। ତେଣୁ ସରକାର ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗ୍ରାମାଞ୍ଚଳର ଛାତ୍ରୀଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। କେବଳ ଶାରୀରିକ ନୁହେଁ, ମାନସିକ ଭାବେ ମଧ୍ୟ ସୁରକ୍ଷା ପାଇବା ନିମନ୍ତେ ଛାତ୍ରୀଙ୍କୁ ତାଲିମ ଦେଉଛନ୍ତି ସ୍ୱତନ୍ତ୍ର ଟ୍ରେନର। ଏକ ଘଣ୍ଟା କଲେଜ ଗ୍ରାଉଣ୍ଡରେ କରୁଛନ୍ତି ପ୍ରାକ୍ଟିସ। ତାଲିମ ନେଇ ବେଶ ଖୁସି ଜାହିର କରିଛନ୍ତି ଛାତ୍ରୀ। ନାରୀ ସୁରକ୍ଷାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। ଶିକ୍ଷା କ୍ଷେତ୍ରରୁ ନିଜ ସୁରକ୍ଷା ପାଇଁ ଟ୍ରେନର କରାଟେ ମାଧ୍ୟମରେ ଭଳିକି ଭଳି କୌଶଳ ଶିଖାଉଛନ୍ତି। ତାଲିମ ନେବା ପରେ ଶେଷରେ ପ୍ରମାଣପତ୍ର ମଧ୍ୟ ଦିଆଯାଉଛି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରେ କେବେ ହେବ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ? ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଖାପାଖି ବର୍ଷେ ପରେ ଅନୁଷ୍ଠିତ ହେବ। ପଞ୍ଚାୟତ ନିର୍ବାଚନ ପାଇଁ ସଠିକ ସମୟ ଘୋଷଣା ହୋଇନଥିଲେ ମଧ୍ୟ ରାଜନୈତିକ ଦଳର ନେତାମାନେ ନିଜ ନିଜର କ୍ଷେତ୍ର ସଜାଡୁଛନ୍ତି। ରାଜ୍ୟରେ ଅନେକ ସରପଞ୍ଚ ଏବଂ ସୀମିତ ସଭ୍ୟ ଦଳ ଡେଉଁଛନ୍ତି। ଏହାରି ମଧ୍ୟରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଗଣମାଧ୍ୟମକୁ ଏକ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଆଗୁଆ ହୋଇପାରେ। ଏହି ନିର୍ବାଚନ 2ରୁ 3 ମାସ ପୂର୍ବରୁ ହୋଇପାରେ। ସୂଚନାଯୋଗ୍ୟ, ଦେଶର 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ଚାଲିଛି। ଆସନ୍ତା ଫେବୃଆରୀ ମାସରେ ଏହା ଶେଷ ହେବ। ଏହାପରେ ତୃତୀୟ ପର୍ଯ୍ୟାୟରେ ଓଡ଼ିଶାରେ ଭୋଟର ତାଲିକାର ଏସ୍ଆଇଆର୍ ହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏହାକୁ ଲକ୍ଷ୍ୟ ରଖି ରାଜ୍ୟରେ ଫ୍ରି ଏସ୍ଆଇଆର୍ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଠିକ୍ ଏମିତି ସମୟରେ ଭାରତରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ। ଓଡ଼ିଶାର ଏସ୍ଆଇଆର୍ ପ୍ରସ୍ତୁତି ସମ୍ପର୍କରେ ସେ ସମୀକ୍ଷା କରିଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା ଓଡ଼ିଶାର ଏସ୍ଆଇଆର୍ ପ୍ରକାଶ ପାଇବ। ଏହା ଅନୁଯାୟୀ ରାଜ୍ୟରେ 2027 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କରିବାକୁ ପ୍ରସ୍ତୁତି ଚାଲିଛି। ପରବର୍ତ୍ତୀ ଖବର ଅଛି, ରାଜ୍ୟରେ କମିବ ଶୀତ, 2ରୁ 3 ଡିଗ୍ରୀ ବଢିବ ରାତି ତାପମାତ୍ରା। ଆସନ୍ତା 27 ତାରିଖରୁ ରାଜ୍ୟରେ ଶୀତ କମିପାରେ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢିବା ସହ ଶୀତ କମିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କିନ୍ତୁ ଆସନ୍ତା 2 ସପ୍ତାହ 22ରୁ 28 ତାରିଖ ଓ 29ରୁ 4 ତାରିଖ ଯାଏଁ ରାତି ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 4ରୁ 5 ଡିଗ୍ରୀ କମ୍ ରହିପାରେ ବୋଲି ପାଣିପାଗ ବିଭାଗର ବିସ୍ତାରିତ ଆକଳନରେ କୁହାଯାଇଛି। ଫୁଲବାଣୀରେ ରାତି ତାପମାତ୍ରା 8 ଡିଗ୍ରୀ ରହିବ। ଅନୁଗୁଳରେ 10, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼ ଓ ବଲାଙ୍ଗୀରରେ 11, ବରଗଡ଼ ଓ ନୂଆପଡ଼ା, ମାଲକାନଗିରିରେ ରାତି ତାପମାତ୍ରା 12 ଡିଗ୍ରୀ ରହିପାରେ। 27 ତାରିଖରେ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 15 ଡିଗ୍ରୀରୁ ଅଧିକ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଉଦୟଗିରି ସବୁଠୁ ଥଣ୍ଡା ଅଞ୍ଚଳ ପାଲଟିଥିଲା। ଏଠାରେ ପାରଦ 5 ଡିଗ୍ରୀ ଥିଲା। ପରବର୍ତ୍ତୀ ଖବର ରହିଛି, କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ, ଝିଅ ଜନ୍ମ ହେବାରୁ ବୋହୂକୁ ପୋଡ଼ି ମାରିଦେବାକୁ ଉଦ୍ୟମ। କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ, ଝିଅ ଜନ୍ମ ହେଲା ବୋଲି ବୋହୂକୁ ପୋଡ଼ି ମାରିଦେବାକୁ ଉଦ୍ୟମ। ଅଳ୍ପକେ ବର୍ତ୍ତିଛନ୍ତି ବୋହୂ ଓ ନବଜାତ ଶିଶୁ କନ୍ୟା।
ଡାମରପୁର ଗାଁରେ ଘଟିଛି ଏଭଳି ଘଟଣା। ଗତକାଲି ରାତିରେ ଜଣେ ବ୍ୟକ୍ତି ତାଙ୍କ ବୋହୂକୁ ଜୀବନ୍ତ ଜାଳି ଦେବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ଗୁରୁବାର ବିଳମ୍ବିତ ରାତିରେ ସସ୍ମିତା ଦାସ ନିଜ ନବଜାତ ଶିଶୁ କନ୍ୟା ସହ ଶୋଇଥିବା ବେଳେ ତାଙ୍କ ଶ୍ୱଶୁର ପେଟ୍ରୋଲ ଆଣି ସେମାନଙ୍କ ଶେଯରେ ଢାଳି ନିଆଁ ଲଗାଇ ଦେଇଛନ୍ତି। ଖୁବ୍ ଶୀଘ୍ର ନିଆଁ ବ୍ୟାପି ଯାଇଥିଲେ ମଧ୍ୟ ସସ୍ମିତା ନିଜ ଜୀବନ ଓ ଶିଶୁର ଜୀବନ ରକ୍ଷା ପାଇଁ ଘରୁ ବାହାରକୁ ଦୌଡ଼ି ପଳାଇଥିଲେ। ନିଜକୁ ବଞ୍ଚାଇବା ପାଇଁ ସେ ସାରା ରାତି ବାହାରେ ଅତିବାହିତ କରିଥିବା ବେଳେ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। 8 ବର୍ଷ ତଳେ ନିଶ୍ଚିତ କୋଇଲି ବାଲିପଡ଼ା ଗାଁର ସସ୍ମିତା ଦାସ ପଟ୍ଟାମୁଣ୍ଡେଇ ଡାମରପୁର ଗାଁର ସୁଶାନ୍ତ ରାୟଙ୍କୁ ବିବାହ କରିଥିଲେ। ସୁଶାନ୍ତଙ୍କର ପ୍ରଥମ ପତ୍ନୀର ଦୁଇଟି ଝିଅ ଥିଲା। ଦ୍ୱିତୀୟ ପତ୍ନୀର ଗୋଟିଏ ଝିଅ ହେବାରୁ ତାକୁ ବାରମ୍ବାର ଶାଶୁ, ଶ୍ୱଶୁର, ସ୍ୱାମୀ ଶାରୀରିକ ମାନସିକତା ନିର୍ଯାତନା ଦେଇ ଆସୁଥିଲେ ବୋଲି ସସ୍ମିତା ପୋଲିସ ନିକଟରେ ବୟାନ ଦେଇଛନ୍ତି। ଏହି ଘଟଣା ପରେ ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଲିସ ସମ୍ପୃକ୍ତ ସ୍ଥାନରେ ପହଞ୍ଚି ପ୍ରମାଣ ସଂଗ୍ରହ କରିବା ସହ ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ହୁ ହୁ ହୋଇ ବଢି ଚାଲିଛି ସୁନା ଦର। ପଞ୍ଚମୀରେ ରେକର୍ଡ ଛୁଇଁଲା ସୁନା ଦର। ପ୍ରତିଦିନ ରେକର୍ଡ ପରେ ରେକର୍ଡ କରିଚାଲିଛି ସୁନା ଦର। ପବିତ୍ର ପଞ୍ଚମୀରେ ବି ସୁନା ଦର ରେକର୍ଡ ସ୍ତରରେ ପହଞ୍ଚିଛି। ଇଣ୍ଡିଆ ବୁଲିୟନ ଆଣ୍ଡ ଜୁଏଲର୍ସ ଆସୋସିଏସନର ସୂଚନା ଅନୁସାରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 1,38,433 ଟଙ୍କା ଥିବା ବେଳେ ତେବେ ଏହା ବୃଦ୍ଧି ପାଇଁ 1,42,372 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା ପ୍ରାୟ 4000 ଟଙ୍କା ବୃଦ୍ଧି ପାଇଛି। ସେହିପରି 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 4300 ଟଙ୍କା ବୃଦ୍ଧି ହୋଇଛି। 10 ଗ୍ରାମ ସୁନାର ଦର 1,51,128 ଟଙ୍କା ଥିବା ବେଳେ 10 ଗ୍ରାମ ସୁନାର ଦର 1,55,428 ଟଙ୍କାକୁ ବଢ଼ିଛି। ସେହିଭଳି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମସିଏକ୍ସ ର ସୁନାର ଦର ଆକାଶଛୁଆଁ ହୋଇଛି। ଏମସିଏକ୍ସ ରେ ଫେବୃଆରୀରେ ଡେଲିଭରି ପାଇଁ ସୁନାର ମୂଲ୍ୟ 10 ଗ୍ରାମ ପିଛା 2885 ଟଙ୍କା ବା 1.84% ବୃଦ୍ଧି ପାଇ 1,59,226 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର ଅଛି, ଶିକ୍ଷା କ୍ଷେତ୍ରକୁ ମିଳିବ ବଡ଼ ଉପହାର, ବଢ଼ିପାରେ ରାଶି, ପିଲାଙ୍କ ଠାରୁ ଶିକ୍ଷକ ସମସ୍ତଙ୍କୁ ମିଳିବ ଫାଇଦା। କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ ହେବାକୁ ଆଉ ଅଧିକ ସମୟ ବାକି ନାହିଁ। ଫେବୃଆରୀ 1 ରବିବାର ହେବା ସତ୍ତ୍ୱେ ଆର୍ଥିକ ବର୍ଷର ବଜେଟ୍ ସଂସଦରେ ଉପସ୍ଥାପନ କରାଯିବ। ଏଥର ସମସ୍ତଙ୍କ ନଜର ଶିକ୍ଷା କ୍ଷେତ୍ର ଉପରେ କେନ୍ଦ୍ରିତ, ଯେଉଁଠାରେ ଜାତୀୟ ଶିକ୍ଷା ନୀତି 2020 ଅନ୍ତର୍ଗତ ଶିକ୍ଷାର ଗୁଣବତ୍ତା ଉନ୍ନତ କରିବା ଏବଂ ଭବିଷ୍ୟତର ଆବଶ୍ୟକତାକୁ ପୂରଣ କରିବା ପାଇଁ ପ୍ରମୁଖ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି। ଏହା ବିଶ୍ୱାସ କରାଯାଉଛି ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବର୍ଷର ବଜେଟରେ ଶିକ୍ଷା କ୍ଷେତ୍ରକୁ ଅଧିକ ପାଣ୍ଠି ଆବଣ୍ଟନ କରିପାରନ୍ତି, ଯାହା ଦେଶର ପ୍ରତିଭା ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ସାହାଯ୍ୟ କରିବ। ଏହା ବ୍ୟତୀତ ଏହି ଦୀର୍ଘକାଳୀନ ବିକାଶ ପ୍ରକଳ୍ପଗୁଡ଼ିକୁ ପୂର୍ବ ଅପେକ୍ଷା ଅଧିକ ସହାୟତା ମିଳିବ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଶିକ୍ଷାର ଉତ୍ତମ ଫଳାଫଳ ହାସଲ କରିବା ପାଇଁ ଶିକ୍ଷକ, ଭିତ୍ତିଭୂମି ଏବଂ ପ୍ରଯୁକ୍ତିବିଦ୍ୟାରେ ନିରନ୍ତର ସରକାରୀ ନିବେଶ ଆବଶ୍ୟକ ହେବ। କେବଳ ଏହା ହିଁ ଏହି କ୍ଷେତ୍ରରେ ଆମୂଳଚୂଳ ପରିବର୍ତ୍ତନ ଆଣିବ। ବିଶେଷଜ୍ଞ ମତାମତ। ସମ୍ବାଦ ସରବରାହ ସଂସ୍ଥା ପିଟିଆଇର ଏକ ରିପୋର୍ଟ ଅନୁଯାୟୀ, ଜୟପୁରିଆ ଗ୍ରୁପ ଅଫ୍ ଏଜୁକେସନାଲ ଇନଷ୍ଟିଟ୍ୟୁଟଙ୍କ ଅଧ୍ୟକ୍ଷ ଶିଶିର ଜୟପୁରିଆ ବିଶ୍ୱାସ କରନ୍ତି ଯେ ନୂତନ ଶିକ୍ଷା ନୀତି 2020ର ଲକ୍ଷ୍ୟ ହାସଲ କରିବା ପାଇଁ ପର୍ଯ୍ୟାପ୍ତ ପାଣ୍ଠି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର ଅଛି, ଜାତୀୟ କନ୍ୟା ସନ୍ତାନ ଦିବସ 2026। ଝିଅଟିଏ ହିଁ ସମାଜର ଗର୍ବ, ତାର ସୁରକ୍ଷା ଓ ସମ୍ମାନ ଆମ ସମସ୍ତଙ୍କର କର୍ତ୍ତବ୍ୟ। ଜଣେ ଶିଶୁ କନ୍ୟା କେବଳ ଖାଲି ଝିଅ ନୁହେଁ, ସେ ହେଉଛନ୍ତି ଆସନ୍ତାକାଲିର ସ୍ରଷ୍ଟା, ଭବିଷ୍ୟତର ମୂଳଦୁଆ ଏବଂ ଏକ ଉଜ୍ଜଳ ଭବିଷ୍ୟତର ପ୍ରତୀକ। ସାରା ଦେଶ ପାଳନ କରୁଛି ଜାତୀୟ କନ୍ୟା ସନ୍ତାନ ଦିବସ। 2026 ମସିହାର ଏହି ବିଶେଷ ଦିନଟି କେବଳ ଏକ ପର୍ବ ନୁହେଁ, ବରଂ କନ୍ୟାମାନଙ୍କର ଅଧିକାର, ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସମାଜରେ ସେମାନଙ୍କୁ ସମାନ ସୁଯୋଗ ପ୍ରଦାନ କରିବା ପାଇଁ ଏକ ସଂକଳ୍ପ ନେବାର ଦିନ। କାହିଁକି ପାଳନ କରାଯାଏ ଏହି ଦିବସ? ପ୍ରତିବର୍ଷ ଜାନୁଆରୀ 24 ତାରିଖକୁ ଭାରତରେ ଜାତୀୟ କନ୍ୟା ସନ୍ତାନ ଦିବସ ଭାବେ ପାଳନ କରାଯାଏ। 2008 ମସିହାରେ ମହିଳା, ଶିଶୁ ଓ ବିକାଶ ମନ୍ତ୍ରାଳୟ ଦ୍ୱାରା ଏହି ଅଭିଯାନ ଆରମ୍ଭ କରାଯାଇଥିଲା। ସମାଜରେ କନ୍ୟା ସନ୍ତାନମାନେ ସାମ୍ନା କରୁଥିବା ଅସମାନତା, ଶିକ୍ଷାର ଅଭାବ ଓ ଅନ୍ୟାନ୍ୟ କୁସଂସ୍କାର ବିରୋଧରେ ଜନସଚେତନତା ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ। ଏହି ଐତିହାସିକ ଦିନଟି ଆମକୁ ମନେ ପକାଇ ଦିଏ ଯେ ଯେତେବେଳେ ଜଣେ ଝିଅ ଶିକ୍ଷିତ ହୁଏ, ସେତେବେଳେ କେବଳ ଏକ ପରିବାର ନୁହେଁ, ବରଂ ସମଗ୍ର ଦେଶ ପ୍ରଗତି ପଥରେ ଆଗେଇ ଚାଲେ। ଚଳିତ ବର୍ଷର କାର୍ଯ୍ୟକ୍ରମଗୁଡ଼ିକ ବିଶେଷ କରି ଝିଅମାନଙ୍କୁ ବୈଷୟିକ ଶିକ୍ଷା, କ୍ରୀଡ଼ା ଏବଂ ନେତୃତ୍ୱ ନେବାରେ ସକ୍ଷମ କରିବା ଉପରେ ଗୁରୁତ୍ୱ ଦେଉଛି। ଆଜିର ଝିଅମାନେ ଆଉ କେବଳ ଚାରି କାନ୍ଥ ମଧ୍ୟରେ ସୀମିତ ନାହାନ୍ତି। ପରବର୍ତ୍ତୀ ଖବର ଅଛି, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଛାଡ଼ପତ୍ର ପ୍ରାପ୍ତ ନିର୍ଭରଶୀଳ ଝିଅଙ୍କୁ ମିଳିବ ପରିବାର ପେନସନ। ଛାଡ଼ପତ୍ର ପ୍ରାପ୍ତ ପାଇଥିବା ଝିଅଙ୍କୁ ନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ଉପରେ ନିର୍ଭର କରୁଥିବା ଛାଡ଼ପତ୍ର ପାଇଥିବା ବିବାହିତ ଝିଅ ପରିବାର ପେନସନ ପାଇବେ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଛାଡ଼ପତ୍ର ମିଳିବା ପରେ ବିଳମ୍ବ କାରଣରୁ ପେନସନ ଭୋଗୀ ଅଭିଭାବକଙ୍କ ମୃତ୍ୟୁ ପରେ ନିର୍ଭରଶୀଳ ଝିଅକୁ ପରିବାର ପେନସନରୁ ବଞ୍ଚିତ କରାଯାଇ ପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଏଥିସହିତ ବାପା ମାଙ୍କ ମୃତ୍ୟୁ ପରେ ନିର୍ଭରଶୀଳ ଝିଅକୁ 8 ସପ୍ତାହ ଭିତରେ ପରିବାର ପେନସନ ମଞ୍ଜୁରୀ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ପକ୍ଷରୁ ଆବେଦନକାରୀଙ୍କ ପରିବାର ପେନସନ ଦାବିପତ୍ର ଉପରେ 2021 ଅଗଷ୍ଟ 17ରେ ଜାରି କରାଯାଇଥିବା ପ୍ରତ୍ୟାଖ୍ୟାନ ଆଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଆବେଦନକାରୀଙ୍କୁ 8 ସପ୍ତାହ ମଧ୍ୟରେ ବକେୟା ପ୍ରାପ୍ୟ ସହିତ ପରିବାର ପେନସନ ପ୍ରଦାନ କରିବାକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଚାରୋଟି ମାମଲାର ଏକତ୍ରେ ଶୁଣାଣି କରି ଏପରି ରାୟ ପ୍ରକାଶ କରିଛନ୍ତି। ମାମଲାର ବିବରଣୀର ପ୍ରକାଶ ଯେ ପ୍ରଥମ ମାମଲାରେ ଆବେଦନକାରୀଙ୍କ ବାପା କୃଷି ବିଭାଗରେ ଓଭରସିୟର ଭାବେ କାର୍ଯ୍ୟ କରି 1997ରେ ଅବସର ଗ୍ରହଣ କରିବା ପରେ ପେନସନ ପାଉଥିଲେ। ପରବର୍ତ୍ତୀ ଖବର ଅଛି, 33 ପ୍ରଶ୍ନ ପାଇଁ ପ୍ରସ୍ତୁତ ରୁହ, ଏପ୍ରିଲ 16ରୁ ଘରୁ ଗଣନା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜନଗଣନା ନେଇ ନିର୍ଦ୍ଦେଶନାମା ଜାରି ହେବା ପରେ ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ଘର ଗଣନା ପାଇଁ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଛି। ଏହା ପୂର୍ବରୁ ଗୁରୁବାର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି ହୋଇଛି, ଯେଉଁଥିରେ ଜନଗଣନା ଅଧିକାରୀମାନେ ପ୍ରତ୍ୟେକ ଘରେ ପହଞ୍ଚିଲେ ସେଠାରେ ଘର ମାଲିକ ତଥା ବ୍ୟକ୍ତି ବିଶେଷଙ୍କୁ 33ଟି ପ୍ରଶ୍ନ ପଚାରିବାକୁ ବାଧ୍ୟ ହେବେ ବୋଲି ବିଜ୍ଞପ୍ତିରେ ମନ୍ତ୍ରଣାଳୟ ପକ୍ଷରୁ ଦର୍ଶାଯାଇଛି। ଗୁରୁବାର ଜନଗଣନା କମିଶନରଙ୍କ ପକ୍ଷରୁ ରେଜିଷ୍ଟ୍ରାର ଜେନେରାଲ ମୃତ୍ୟୁଞ୍ଜୟ କୁମାର ନାରାୟଣ ଜାରି କରିଥିବା ବିଜ୍ଞପ୍ତିରେ ଦର୍ଶାଇଛନ୍ତି ଯେ 2027 ଜନଗଣନାକୁ ଦୃଷ୍ଟିରେ ରଖି ସମସ୍ତ ଜନଗଣନା ଅଧିକାରୀ ମନ୍ତ୍ରଣାଳୟର ଏହି ନିର୍ଦ୍ଦେଶକୁ ଠିକଣା ଭାବେ ଅନୁପାଳନ କରିବାକୁ ବାଧ୍ୟ। ତେବେ ଦୀର୍ଘ 15 ବର୍ଷ ପରେ ଜନଗଣନା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଥିବାରୁ ଏହାକୁ ନେଇ ବିଭିନ୍ନ ମହଲରେ ଲୋକେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ଜନଗଣନା ଅଧିକାରୀମାନେ ଘରକୁ ଆସିଲେ କେଉଁ ସବୁ 33ଟି ପ୍ରଶ୍ନ ପଚାରିବେ, ସେଥିପାଇଁ ଆମକୁ କିଭଳି ପ୍ରସ୍ତୁତ ରହିବାକୁ ହେବ, ତାହା ଉପରେ ବିଜ୍ଞପ୍ତି ସ୍ପଷ୍ଟ କରାଯାଇଛି। ସୂଚନାଯୋଗ୍ୟ ଯେ ଏପ୍ରିଲ 16ରୁ ରାଜ୍ୟରେ ଘର ଜନଗଣନା ହେବାକୁ ରହିଛି। ଏଥିପାଇଁ ପ୍ରଥମେ ପର୍ଯ୍ୟାୟରେ ଘର ଏବଂ ଆବାସପତ୍ର ଗଣନା କରାଯିବ। ଏହି ସମୟରେ ଜନଗଣନା ଅଧିକାରୀମାନେ ଘରର କ୍ରମିକ ସଂଖ୍ୟା, ସହରାଞ୍ଚଳ କିମ୍ବା ଗ୍ରାମାଞ୍ଚଳ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରଦତ୍ତ ଜନଗଣନା ଅନୁଯାୟୀ ଘର ନମ୍ବର, ଘରର ଚଟାଣ କେଉଁ ପ୍ରକାରର, କାନ୍ଥ କେଉଁ ସାମଗ୍ରୀରେ ପ୍ରସ୍ତୁତ, ବ୍ୟବହାର ଯୋଗ୍ୟ କି ନାହିଁ, ଘରର ସ୍ଥିତି ଏବେ କିପରି ରହିଛି, କେତେଜଣ ସଦସ୍ୟ ପରିବାରରେ ଅଛନ୍ତି, ବାସ୍ତବରେ କେତେ ସଦସ୍ୟ ଘରେ ରହୁଛନ୍ତି, ଘରର ମୁଖିଆ କିଏ ବୋଲି ପ୍ରଶ୍ନ ରହିଛି। ପରବର୍ତ୍ତୀ ଖବର ରହିଛି, ଏଣିକି ସାଂସଦ ଓ ବିଧାୟକଙ୍କୁ ଅସମ୍ମାନ କଲେ ହେବ କାର୍ଯ୍ୟାନୁଷ୍ଠାନ, ଅଧିକାରୀଙ୍କ ହୋଇପାରିବନି ପଦୋନ୍ନତି। ଏଣିକି ସାଂସଦ ଓ ବିଧାୟକଙ୍କୁ ଅସମ୍ମାନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଅସମ୍ମାନ ଘଟଣାର ଅଭିଯୋଗ ପ୍ରମାଣିତ ହେଲେ ସମ୍ପୃକ୍ତ ଅଧିକାରୀଙ୍କ ପଦୋନ୍ନତି ରୋକିବ। ବାଧ୍ୟତାମୂଳକ ଅବସର କିମ୍ବା ଚାକିରିରୁ ବହିଷ୍କାର ଭଳି କଠୋର ଦଣ୍ଡ ଦିଆଯିବ ବୋଲି ସତର୍କ କରାଇଦେଇଛି କେନ୍ଦ୍ର। ସବୁ ରାଜ୍ୟକୁ ସତର୍କ କଲା କାର୍ମିକ ମନ୍ତ୍ରାଳୟ। ନିର୍ବାଚନ ବିଧାୟକ ଓ ସାଂସଦଙ୍କୁ ଅସମ୍ମାନ କଲେ କିମ୍ବା ସେମାନଙ୍କ ନିର୍ଦ୍ଦେଶକୁ ହେୟଜ୍ଞାନ କଲେ ହେବ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ସତର୍କ କରାଇଦେଇଛି ଯେ ବିଧାୟକ ଓ ସାଂସଦକୁ ସମ୍ମାନ ଦେବା ପାଇଁ ଉଦ୍ଦିଷ୍ଟ ପ୍ରୋଟୋକଲକୁ ନ ମାନିଲେ, ଏପରିକି ନିଜର ବଦଳି କିମ୍ବା ପଦୋନ୍ନତି ତଥା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କୌଣସି ରାଜନୈତିକ ଚାପ ପକାଇଲେ ସରକାରୀ ନିୟମ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଅଫିସରଙ୍କ ବିଶୃଙ୍ଖଳିତ ଆଚରଣକୁ ନେଇ ରାଜ୍ୟସଭାରେ ଏଥିକ୍ସ କମିଟି ଓ ଲୋକସଭାର ପ୍ରୋଟୋକଲ ଉଲ୍ଲଂଘନ କମିଟି ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର କାର୍ମିକ ମନ୍ତ୍ରାଳୟର ସବୁ ରାଜ୍ୟକୁ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମା ଅନୁସାରେ ଅଫିସରମାନେ ଶିଷ୍ଟାଚାର ପାଳନ କରିବାକୁ ବାଧ୍ୟ। ଜଣେ ସାଂସଦ କିମ୍ବା ବିଧାୟକ କୌଣସି ଅଧିକାରୀଙ୍କୁ ଭେଟିବାକୁ ଆସିଲେ ସମ୍ପୃକ୍ତ ଅଫିସର ନିଜ ଆସନରୁ ଛିଡ଼ା ହୋଇ ତାଙ୍କୁ ସ୍ୱାଗତ କରିବା ସହ ବିଦାୟ ସମୟରେ ଅଫିସ ବାହାର ପର୍ଯ୍ୟନ୍ତ ତାଙ୍କୁ ଛାଡ଼ିବାକୁ ଯିବେ। ପରବର୍ତ୍ତୀ ଖବର ଅଛି, 41 ନେତା ଦେଲେ କଂଗ୍ରେସରୁ ଇସ୍ତଫା, ଜାଣନ୍ତୁ ଦଳ ଉପରେ କଣ ପଡ଼ିବ ପ୍ରଭାବ। ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହିଥାଏ କଂଗ୍ରେସର ବିବାଦ। କେତେବେଳେ ପିସିସି ସଭାପତି ପାଇଁ କଳି ତ ଆଉ କେତେବେଳେ କିଏ ଦେଲାଣି ଦଳ ବିରୋଧୀ ମନ୍ତବ୍ୟ। ଦଳର ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଦଳରୁ ନିଲମ୍ବିତ ହେଲା ଦିନରୁ ଲଗାତାର ଟାର୍ଗେଟ କରି ଆସୁଛନ୍ତି। ଏବେ ଦଳର 41 ନେତା ସମୂହ ଭାବେ କଂଗ୍ରେସ ଛାଡ଼ିଛନ୍ତି। ତେବେ ଏମାନେ ସମସ୍ତେ ମହମ୍ମଦ ମୋକିମଙ୍କ ସମର୍ଥକ ବୋଲି ସୂଚନା ମିଳିଛି। ସେପଟେ ଏହି 41 ଜଣଙ୍କ ମଧ୍ୟରେ ରହିଛନ୍ତି ମୁଖପାତ୍ର, ଯୁବ ନେତା, ଯୁବ ପୂର୍ବତନ ପିସିସି ସମ୍ପାଦକ, ପୂର୍ବତନ କର୍ପୋରେଟର ଏବଂ ବ୍ଲକ ଅଧ୍ୟକ୍ଷ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ସବୁ ତୃଣମୂଳ ସ୍ତରର ନେତାଙ୍କ ଇସ୍ତଫା ଦେବ ବୋଲି ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହେବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ସେପଟେ ମହମ୍ମଦ ମୋକିମ ନୂଆ ଦଳ ଗଠନ କରିବା ନେଇ ପୂର୍ବରୁ ସୂଚନା ଦେଇ ସାରିଛନ୍ତି। ନିକଟରେ ରାଜଧାନୀରେ ଏକ ଯୁବ ସମାବେଶ କରି ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଏବେ ପୁଣି 41 ଜଣ ସମର୍ଥକ ସମୂହ ଭାବେ ଦଳ ଛାଡ଼ିବା ଆଗାମୀ ଦିନରେ କଂଗ୍ରେସ ଉପରେ କଣ ପ୍ରଭାବ ପକାଉଛି, ଏହା ଉପରେ ସମସ୍ତଙ୍କର ନଜର।
ପରବର୍ତ୍ତୀ ଖବର ଅଛି, ତାରିଖ ପରେ ତାରିଖ ଗ୍ରହଣୀୟ ନୁହେଁ, ଉଷା ପାଢ଼ୀଙ୍କ ସମେତ ପାଞ୍ଚ ଅଧିକାରୀଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ। ଜାନୁଆରୀ 22 ତାରିଖକୁ ମାମଲା ଶୁଣାଣି ପାଇଁ ଥିଲା। ସେହିଦିନ ନଗର ଉନ୍ନୟନ ବିଭାଗ ସଚିବ ଉଷା ପାଢ଼ୀ ଏବଂ ଅନ୍ୟ ଅଧିକାରୀଙ୍କୁ ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ସରକାରୀମାନେ ଅଦାଲତଙ୍କ ଠାରୁ ପୁଣି ସମୟ ଲୋଡ଼ିଥିଲେ। ଏହାକୁ ନେଇ ହାଇକୋର୍ଟ କ୍ଷୁବ୍ଧ ହୋଇଯାଇଛନ୍ତି। ତାରିଖ ପରେ ତାରିଖ ମାଗି ଚାଲିବା ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ ମତ ଦେବା ସହ ଏହା ଅଦାଲତଙ୍କ ଆଦେଶରେ ଅବମାନନା ବୋଲି କହିଛନ୍ତି। ଏହି ପରିପ୍ରେକ୍ଷୀରେ ହାଇକୋର୍ଟ ସଚିବ ଉଷା ପାଢ଼ୀଙ୍କ ସମେତ ଅନ୍ୟ ଅଧିକାରୀମାନଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ପୋଲିସ କମିଶନର ସଚିବ ଉଷା ପାଢ଼ୀ ଓ ଅନ୍ୟମାନଙ୍କୁ ଗିରଫ କରି ଆସନ୍ତା 30 ତାରିଖ ସକାଳ 10:30 ବେଳେ ଅଦାଲତରେ ହାଜର କରାଇବେ। ଅବଶ୍ୟ ଧାର୍ଯ୍ୟ ସମୟ ମଧ୍ୟରେ ଯଦି ଅଦାଲତଙ୍କ ଆଦେଶ କାର୍ଯ୍ୟକାରୀ ହୋଇଥାଏ, ତାହେଲେ ଶ୍ରୀମତୀ ପାଢ଼ୀ ଓ ଅନ୍ୟ ଅଧିକାରୀମାନଙ୍କୁ ହାଜର କରାଇବା ଆବଶ୍ୟକ ନାହିଁ। ପିଲୋନା ମହାନ୍ତିଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଡିକେ ଶ୍ରୀପଦ ଏବଂ ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଆଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ରୁଜୁ ଅଦାଲତ ଅବମାନନା ମାମଲାର ଶୁଣାଣି 2025 ଡିସେମ୍ବର 12ରେ ହେବାକୁ ଧାର୍ଯ୍ୟ ହୋଇଥିଲା। ପ୍ରତିପକ୍ଷ ଜବାବ ପାଇଁ ସମୟ ଲୋଡ଼ିଥିଲେ। ତେଣୁ ଅଦାଲତ ଜାନୁଆରୀ 22 ତାରିଖରୁ ଧାର୍ଯ୍ୟ କରିଥିଲେ। ପରବର୍ତ୍ତୀ ଖବର ଅଛି, 4,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନା ପ୍ରଦାନ କଲେ। ସୁଭଦ୍ରା ଯୋଜନାର ପ୍ରାୟ 4,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନଠାରେ ସହାୟତା ପ୍ରଦାନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ 315 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସହାୟତା ରାଶି ଡିବିଟି ମାଧ୍ୟମରେ ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ ସୁଭଦ୍ରା ଯୋଜନା ଅନ୍ତର୍ଗତ ପ୍ରଥମ, ଦ୍ୱିତୀୟ, ଅବଶିଷ୍ଟ ଏବଂ ତୃତୀୟ କିସ୍ତି ପାଇନଥିବା ହିତାଧିକାରୀଙ୍କୁ ଏବଂ ନୂତନ ଭାବେ 2025ରୁ 26 ଆର୍ଥିକ ବର୍ଷ ପାଇଁ ପଞ୍ଜୀକୃତ ହୋଇଥିବା ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯାଇଛି। ଏହି ଅବସରରେ ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବାର୍ଷିକ 11,000 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ସୁଭଦ୍ରା ହେଉଛି ସ୍ୱାଧୀନତା ପରବର୍ତ୍ତୀ ଓ ଓଡ଼ିଶାର ସର୍ବବୃହତ୍ ମହିଳା କେନ୍ଦ୍ରିକ ଯୋଜନା, ଯେଉଁଥିରେ 21ରୁ 60 ବର୍ଷ ବୟସର 1 କୋଟିରୁ ଉର୍ଦ୍ଧ୍ୱ ଯୋଗ୍ୟ ମହିଳାଙ୍କୁ 5 ବର୍ଷ ମଧ୍ୟରେ ବାର୍ଷିକ 10,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ମୋଟ 50,000 ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି। ସେଇଥିପାଇଁ ସୁଭଦ୍ରା ଓଡ଼ିଶାର ସମସ୍ତ ମା ଭଉଣୀଙ୍କ ପ୍ରତି ସରକାରଙ୍କ ପ୍ରତିବଦ୍ଧତାର ଜ୍ୱଳନ୍ତ ନିର୍ଦ୍ଦେଶନ। ଆମ ସରକାର ଆସିବା ମାତ୍ରେ ପ୍ରଥମ ଦିନରେ ହିଁ ଏଥିପାଇଁ କ୍ୟାବିନେଟର ନିଷ୍ପତ୍ତି ହୋଇ ସେପ୍ଟେମ୍ବର 17, 2024 ତାରିଖରେ ପ୍ରଥମ କିସ୍ତି ଦିଆଯାଇଥିଲା। ପରବର୍ତ୍ତୀ ଖବର ଅଛି, ଅଷ୍ଟମ ବେତନ କମିଶନ, ପିଅନଙ୍କ ଠାରୁ ଆରମ୍ଭ କରି ଅଫିସରଙ୍କ ପର୍ଯ୍ୟନ୍ତ କାହାର ବଢିବ କେତେ ଦରମା? ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀ ବର୍ତ୍ତମାନ ଗୋଟିଏ ଖବର ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତାହା ହେଉଛି ଅଷ୍ଟମ ବେତନ କମିଶନ। ନଭେମ୍ବରରେ ଏହା ଗଠନର ବିଜ୍ଞପ୍ତି ପ୍ରକାଶ ପାଇବା ପରଠାରୁ ସରକାରୀ ବିଭାଗଗୁଡ଼ିକରେ ହଇଚଇ ସୃଷ୍ଟି ହୋଇଛି। କମିଶନକୁ ଏହାର ରିପୋର୍ଟ ଦାଖଲ କରିବା ପାଇଁ 18 ମାସ ସମୟ ଦିଆଯାଇଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ନୂଆ ବେତନ କମିଶନ 2027 ଶେଷ କିମ୍ବା 2028 ପ୍ରାରମ୍ଭରେ କାର୍ଯ୍ୟକାରୀ ହୋଇପାରେ। କିନ୍ତୁ ସମସ୍ତଙ୍କ ମାଧ୍ୟମରେ ସବୁଠାରୁ ବଡ଼ ବିତର୍କ ହେଉଛି ଫିଟମେଣ୍ଟ ଫ୍ୟାକ୍ଟର। ଏହା ହେଉଛି ଏହି ସଂଖ୍ୟା ଯାହା ମାସ ଶେଷ ଆପଣଙ୍କର ଆକାଉଣ୍ଟରେ କେତେ ଟଙ୍କା ଜମା ହେବ ତାହା ନିର୍ଣ୍ଣୟ କରେ। ସମ୍ପ୍ରତି Federation of National Postal Organisation ସରକାରଙ୍କୁ ଏକ ପ୍ରମୁଖ ପ୍ରସ୍ତାବ ଦେଇଛି, ଯାହା ଏହି ବିତର୍କକୁ ଆହୁରି ତ୍ୱରାନ୍ୱିତ କରିଛି। ଯଦି ଫିଟମେଣ୍ଟ ଫ୍ୟାକ୍ଟର 2 କିମ୍ବା 3 ହୁଏ, ତେବେ ଜଣେ ପିଅନଙ୍କ ଠାରୁ ବରିଷ୍ଠ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଦରମାରେ କଣ ପରିବର୍ତ୍ତନ ଆସିବ, ଆସନ୍ତୁ ଜାଣିବା। ଫିଟମେଣ୍ଟ ଫ୍ୟାକ୍ଟରକୁ ନିର୍ଣ୍ଣୟ ନୁହେଁ ଦରମା। ଫିଟମେଣ୍ଟ ଫ୍ୟାକ୍ଟରରୁ ନିର୍ଣ୍ଣୟ ହୁଏ ଦରମା। ସରକାରୀ କର୍ମଚାରୀଙ୍କ ଦରମା ନିର୍ଣ୍ଣୟ କରିବାରେ ଫିଟମେଣ୍ଟ ଫ୍ୟାକ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ପରବର୍ତ୍ତୀ ଖବର ଅଛି, ବଜେଟ୍ ଇତିହାସ ଭାଙ୍ଗିଲା 92 ବର୍ଷର ପୁରୁଣା ପରମ୍ପରା। ପ୍ରଥମ ଥର ପାଇଁ ଏପରି ବଡ଼ ପଦକ୍ଷେପ ନେଲେ ଅରୁଣ ଜେଟଲୀ। ରବିବାର କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମନ୍ତ୍ରୀ ଭାବରେ ଏହା ତାଙ୍କର ଲଗାତାର ନବମ ବଜେଟ୍ ହେବ। ସେ 5 ଜୁଲାଇ 2019ରେ ତାଙ୍କର ପ୍ରଥମ ବଜେଟ୍ ଉପସ୍ଥାପନ କରିଥିଲେ। ମୋଦି ସରକାରଙ୍କ ସମୟରେ ଅନେକ ପୁରୁଣା ପରମ୍ପରା ବଦଳି ଯାଇଛି, ଯେଉଁଥିରେ ରେଳ ବଜେଟ୍ ସହିତ ଜଡ଼ିତ ଏକ ପରମ୍ପରା ମଧ୍ୟ ଅନ୍ତର୍ଭୁକ୍ତ। 92 ବର୍ଷ ଧରି ଚାଲି ଆସିଥିବା ଏହି ପରମ୍ପରା ଭାରତୀୟ ବଜେଟରେ ଇତିହାସକୁ ପଛକୁ ଫେରି ଦେଖିଲେ ମୋଦି ସରକାର ଅନେକ ବଡ଼ ବଡ଼ ପରିବର୍ତ୍ତନ ଦେଖିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ରେଳ ବଜେଟ୍, ଯାହାକୁ ମୋଦି ସରକାରଙ୍କ ଅଧୀନରେ 92 ବର୍ଷ ପରେ ପରିବର୍ତ୍ତନ କରାଯାଇଥିଲା। ସାଧାରଣ ବଜେଟ୍ ସହିତ ରେଳ ବଜେଟର ମିଶ୍ରଣ। ଏହି ବଡ଼ ପରିବର୍ତ୍ତନ 2017 ମସିହାରେ ମୋଦି ସରକାରଙ୍କର ସମୟରେ କରାଯାଇଥିଲା। 92 ବର୍ଷ ପରେ ସରକାର ସାଧାରଣ ବଜେଟ୍ ଏବଂ ରେଳ ବଜେଟକୁ ପୃଥକ ଭାବରେ ଉପସ୍ଥାପନ କରିବାର ପରମ୍ପରାକୁ ଭାଙ୍ଗିଥିଲେ। ଏହାପରେ କେନ୍ଦ୍ର ବଜେଟ୍ ରେଳ ବଜେଟକୁ ଏକାଠି ଉପସ୍ଥାପନ କରିବା ଆରମ୍ଭ ହୋଇଥିଲା।
ପରବର୍ତ୍ତୀ ଖବର ଅଛି, ଭାରତକୁ ଟ୍ରମ୍ପ ସରକାରଙ୍କ ବଡ଼ ଗିଫ୍ଟ। ରୁଷୀୟ ତୈଳ ଉପରେ ହଟିବ 25% ଶୁଳ୍କ, ବନ୍ଧୁତା ବଜାୟ ରଖିବ ୟୁଏସ୍। ଆମେରିକା ସରକାର ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରକାଶ କରିଛନ୍ତି। ଆମେରିକା ସୂଚିତ କରିଛି ଯେ ଭାରତ ଉପରେ ରୁଷର ତୈଳ ଶୁଳ୍କ ଖୁବ୍ ଶୀଘ୍ର ଉଠାଇ ଦିଆଯିବ। ଏହି ସଂକେତଗୁଡ଼ିକ ଏପରି ସମୟରେ ଆସିଛି, ଯେତେବେଳେ ଭାରତ ଏବଂ ୟୁରୋପ ମଧ୍ୟରେ ଏକ ପ୍ରମୁଖ ବାଣିଜ୍ୟ ଚୁକ୍ତି ଘୋଷଣା ହେବାକୁ ଯାଉଛି। ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡକୁ ନେଇ ୟୁରୋପ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ତିକ୍ତ ରହିଛି। ଫଳସ୍ୱରୂପ ୟୁରୋପ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାରତକୁ ପ୍ରବାହିତ ହେବାର ଆଶା କରାଯାଉଛି। ଏହି କାରଣରୁ କିଛି ଦିନ ପୂର୍ବରୁ ଡାଭୋସରେ ଆମେରିକାର ୟୁରୋପ ଉପରେ ଶୁଳ୍କ ଲଗାଇବାକୁ ମନା କରିଦେଇଥିଲା। ବର୍ତ୍ତମାନ ଆମେରିକା ସରକାର ଭାରତକୁ ଆକର୍ଷିତ କରିବାକୁ ଚେଷ୍ଟା କରୁଛି। ଯଦି ଏହା ହୁଏ, ତେବେ ଭାରତ 5 ବିଲିୟନ ଡଲାର କିମ୍ବା 50,000 କୋଟି ଟଙ୍କାକୁ ଅଧିକ ଲାଭ ପାଇପାରିବ। ଆସନ୍ତୁ ଆମେ ଆମେରିକା ସରକାରଙ୍କ ଠାରୁ ପାଇଥିବା ସଂକେତଗୁଡ଼ିକୁ ଅନୁସନ୍ଧାନ କରିବା। ଅର୍ଥ ସଚିବ ସ୍କଟ୍ ବେସାଣ୍ଟ ସୂଚିତ କରିଛନ୍ତି। ଆମେରିକାର ଟ୍ରେଜେରୀ ସଚିବ ସ୍କଟ୍ ବେସାଣ୍ଟ କହିଛନ୍ତି ଯେ ଆମେରିକା ସରକାର ଭାରତର ରୁଷୀୟ ତୈଳ କ୍ରୟ ଉପରେ ଶୁଳ୍କ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ପିଏମ୍ ସ୍ୱନିଧି ଯୋଜନା, ରାଜ୍ୟର ପ୍ରାୟ 60,000ରୁ ଉର୍ଦ୍ଧ୍ୱ ଉଠା ଦୋକାନୀ ଉପକୃତ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 1 ଲକ୍ଷ ପାଇଁ ପିଏମ୍ ସ୍ୱନିଧି ଋଣ ପ୍ରଦାନ ଏବଂ ପିଏମ୍ ସ୍ୱନିଧି ହିତାଧିକାରୀଙ୍କ ପାଇଁ କ୍ରେଡିଟ୍ କାର୍ଡ ଶୁଭାରମ୍ଭ କରିଛନ୍ତି। କେରଳର ତିରୁବନନ୍ତପୁରମ ଠାରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଏହି ଯୋଜନାର ଶୁଭାରମ୍ଭ କରିଥିବା ବେଳେ ଭୁବନେଶ୍ୱର ସ୍ଥିତ କୃଷି ଭବନରେ ଏହାର ଆୟୋଜନ କରାଯାଇଥିଲା। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ବା ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାର 10 ଜଣଙ୍କୁ ଲୋନ୍, 4 ଜଣଙ୍କୁ କ୍ରେଡିଟ୍ କାର୍ଡ ଓ 3 ଜଣଙ୍କୁ ପିଏମ୍ ସ୍ୱନିଧି ଲୋନ୍ ପ୍ରଦାନ କରିଛନ୍ତି। ମନ୍ତ୍ରୀ ଡାକ୍ତର ମହାପାତ୍ର କହିଛନ୍ତି ଯେ ରାଜ୍ୟରେ ପ୍ରାୟ 60,000ରୁ ଉର୍ଦ୍ଧ୍ୱ ଉଠା ଦୋକାନ ଏହାଦ୍ୱାରା ଉପକୃତ ହୋଇଛନ୍ତି। ସହରୀ ବିକାଶ ଏବଂ ଉଠା ଦୋକାନୀଙ୍କ ଅର୍ଥନୈତିକ ସଶକ୍ତିକରଣ ପ୍ରତି ରାଜ୍ୟ ସରକାର ପ୍ରତିବଦ୍ଧତା। ଉଠା ଦୋକାନୀମାନେ ଆମ ସହରୀ ଅର୍ଥନୀତିର ମେରୁଦଣ୍ଡ। ସେମାନେ ଶସ୍ତାରେ ସାମଗ୍ରୀ ସେବା ଯୋଗାଇବା ସହ ବହୁ ସଂଖ୍ୟାରେ ସ୍ୱନିୟୋଜନ ସୃଷ୍ଟି କରନ୍ତି ଏବଂ ଆମ ସହର ଓ ସହରାଞ୍ଚଳରେ ଜୀବନଯାପନର ମୂଳ ଭିତ୍ତି। ପିଏମ୍ ସ୍ୱନିଧି ମାଧ୍ୟମରେ ଭାରତ ସରକାର ସେମାନଙ୍କ ଅବଦାନକୁ ଆନୁଷ୍ଠାନିକ ସ୍ୱୀକୃତି ଦେବା ସହ ଏକ ବ୍ୟବସ୍ଥିତ, ମର୍ଯ୍ୟାଦାଜନକ ଏବଂ ସଶକ୍ତିକରଣ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅବସରରେ ଏକାମ୍ର ଭୁବନେଶ୍ୱର ବିଧାୟକ ବାବୁ ସିଂ, ପୌର ପ୍ରଶାସନର ନିର୍ଦ୍ଦେଶକ ଅରିନ୍ଦମ ଡାକୁଆ, ଅତିରିକ୍ତ ଶାସନ ସଚିବ ରବୀନ୍ଦ୍ର ସାହୁଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର ଅଛି, ଦିନକ ପରେ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯବାନଙ୍କ ଫୁଲ ଡ୍ରେସ୍ ରିହର୍ସାଲ। ଯବାନଙ୍କ ପାଇଁ ଦେଶ ଆଗ। ଦେଶର ସୁରକ୍ଷା ପାଇଁ ଓ ମାଟି ମାର ଟେକ ରକ୍ଷା ପାଇଁ ସଦାସର୍ବଦା ତତ୍ପର ଭାରତୀୟ ଯବାନ। ଭାରତୀୟ ଯବାନଙ୍କ ଦେଶ ପ୍ରେମୀ ଅନ୍ୟମାନଙ୍କୁ ଅନେକ ବାର ଉଦ୍ବେଗ କରିଛି। ନିଜର ସାହସ, ଧୈର୍ଯ୍ୟ ଓ ଶୌର୍ଯ୍ୟ ପାଇଁ ବାରମ୍ବାର ହୃଦୟ ଜିଣିଛନ୍ତି ଭାରତୀୟ ବୀର ଯବାନ। ସେନାର ପୋଷାକ ପିନ୍ଧିଦେଲେ ଶରୀରରେ ଚାଲିଆସେ ଶତ ସିଂହର ବଳ। ମଇଦାନକୁ ଓହ୍ଲାଇଲା ମାନେ ପଛକୁ ଫେରି ଚାହାନ୍ତିନି ବୀର ଯବାନ। ଯେତେ ବଡ ସଙ୍କଟ ଆସୁନା କାହିଁକି, ଛାତିକୁ ଦମ୍ଭ କରି ନିଜର ପରାକ୍ରମ ଦେଖାଇଥାନ୍ତି ବୀର ଯବାନ। ସୀମାରେ ଅନେକ ବାର ଏହାର ଝଲକ ଦେଖିବାକୁ ପାଇଛୁ। ଏବେ କର୍ତ୍ତବ୍ୟ ପଥରେ ମଧ୍ୟ ନିଜର ଧୈର୍ଯ୍ୟ ଓ ପରାକ୍ରମ ବଳରେ 140 କୋଟି ଭାରତୀୟଙ୍କ ମନ ଜିଣିଛନ୍ତି ଭାରତୀୟ ଯବାନ। ଗଣତନ୍ତ୍ର ଦିବସ ପରେଡ ପାଇଁ ରିହର୍ସାଲ ବେଳେ କର୍ତ୍ତବ୍ୟ ପଥରେ କିଛି ଏମିତି ଦେଖିବାକୁ ମିଳିଛି। ପ୍ରବଳ ବର୍ଷାରେ ଯବାନ ଜୋଶରେ କର୍ତ୍ତବ୍ୟ ପଥରେ ଗଣତନ୍ତ୍ର ଦିବସର ପରେଡ ଫୁଲ ଡ୍ରେସ୍ ରିହର୍ସାଲ ଚାଲୁଥିଲା। ହଠାତ୍ ପାଗର ମୁଡ୍ ବଦଳିଲା। ଷ୍ଟାଣ୍ଡରେ ବସିଥିଲା ଦର୍ଶକ ଯେଣେ ତେଣେ ପ୍ରକାର ନିଜକୁ ବର୍ଷାରୁ ରକ୍ଷା କରୁଥିଲେ। ପରବର୍ତ୍ତୀ ଖବର ରହିଛି, 12 ବର୍ଷ ହେଲା ଶୂନ୍ୟ ପଡ଼ିଛି ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ। ପ୍ରଶାସନର ଅପାରଗତାରୁ ପ୍ରସ୍ତୁତ ହୋଇ ବି ଲାଗିପାରୁନି ଦଶାବତାର ମୂର୍ତ୍ତି। ନବମ ଅବତାରକୁ ନେଇ ବିବାଦ ପରେ ଦୀର୍ଘ 12 ବର୍ଷ ହେବ ସିଂହଦ୍ୱାର ଗୁମୁଟରେ ଲାଗିପାରିନାହିଁ ଦଶାବତାର ମୂର୍ତ୍ତି। ପ୍ରସ୍ତୁତ ହୋଇ ରହିଥିବା ମୂର୍ତ୍ତି ଅଣାଯାଇ ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପ୍ରଦର୍ଶନ କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଏଥିପାଇଁ ଏକ ମାସ ସମୟ ଦିଆଯାଇଛି। ପ୍ରଶାସନ ଏହା ନ ଲଗାଇଲେ ବାଧ୍ୟ ହୋଇ ଭକ୍ତଙ୍କ ସହାୟତାରେ ଶ୍ରୀ ଜଗନ୍ନାଥ ସେନା ଏହା ସ୍ଥାପନ କରିବ ବୋଲି କହିଛନ୍ତି। ନବମ ଅବତାରରେ ବୁଦ୍ଧ ରହିବେ ନା ଜଗନ୍ନାଥ, ଏହାକୁ ନେଇ ସୃଷ୍ଟି ହେଲା ବିବାଦ। ପୌରାଣିକ ମତ ଅନୁଯାୟୀ ଜୟଦେବଙ୍କ ଗୀତା ଗୋବିନ୍ଦରେ ନବମ ସ୍ଥାନରେ ବୁଦ୍ଧଙ୍କ ଅବତାର ଥିବା କହିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ତେବେ ନବମ ସ୍ଥାନରେ ବୁଦ୍ଧଙ୍କ ସ୍ଥାନରେ ଶ୍ରୀ ଜଗନ୍ନାଥ ରହିବା ଶାସ୍ତ୍ର ବିରୋଧୀ ବୋଲି ସେ ସମୟରେ ବୁଦ୍ଧିଜୀବୀ କହିଥିଲେ। ହେଲେ ଆଜି ପ୍ରସ୍ତୁତ ହୋଇ ରହିଥିବା ଦଶାବତାର ମୂର୍ତ୍ତି ଆଣି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପ୍ରଦର୍ଶନ କରିଛି ଶ୍ରୀ ଜଗନ୍ନାଥ ସେନା। ଶିଳ୍ପୀକୁ 35,000 ଟଙ୍କା ଦେଇ ଦଶାବତାର ମୂର୍ତ୍ତି ଆଣି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପୂଜାର୍ଚ୍ଚନା କରାଯାଇଛି। 2011ରୁ 12ରେ ମରାମତି ପାଇଁ ସିଂହଦ୍ୱାର ଗୁମୁଟରେ ଥିବା ଦଶାବତାର ମୂର୍ତ୍ତି ଅପସାରଣ କରାଯାଇଥିଲା। ପରବର୍ତ୍ତୀ ଖବର ଅଛି, ଭାରତକୁ ଅଟକ କରିବା ପାଇଁ ପାକିସ୍ତାନ କରୁଛି ଯୋଜନା। ଦିଲ୍ଲୀ ସମେତ ଜାମ୍ମୁ ଓ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭାରତ ଭିତରେ ଆଟାକ କରିବା ପାଇଁ ପାକିସ୍ତାନ ଯୋଜନା କରୁଥିବା ବିଶେଷ ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଛି। ଏପରିକି ରାଜଧାନୀ ଦିଲ୍ଲୀରେ ଏହି ଆକ୍ରମଣ ହେବା ନେଇ ଚିନ୍ତା ପ୍ରକଟ ହୋଇଛି। ଗୁଇନ୍ଦା ବିଭାଗର ଆସିଥିବା ସୂଚନା ଅନୁଯାୟୀ ବାଂଲାଦେଶ ଦେଇ କିଛି ପାକିସ୍ତାନୀ ଆତଙ୍କୀ ଦେଶରେ ପଶିପାରନ୍ତି ଓ ସେମାନେ ଆସନ୍ତା ଗଣତନ୍ତ୍ର ଦିବସରେ ଅଟକ କରିବା ପାଇଁ ଯୋଜନା କରୁଛନ୍ତି। ଏଣୁ ଏହା ଆଗରୁ ପ୍ରଶାସନରୁ ସତର୍କ ରହିବା ପାଇଁ କୁହାଯାଇଛି। ସେପଟେ ଦିଲ୍ଲୀ ସମେତ ଜାମ୍ମୁ ଓ କାଶ୍ମୀର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି ବିପଦକୁ ଦୃଷ୍ଟିରେ ରଖି ସାରା ଦେଶରେ, ବିଶେଷ କରି ଦିଲ୍ଲୀ ଏବଂ ଜାମ୍ମୁ ଏବଂ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ପୋଲିସର ସୂଚନା ଅନୁଯାୟୀ, ଏକ ସମନ୍ୱିତ ଫେସ୍ ରେକଗ୍ନାଇଜେସନ ପ୍ରଣାଳୀ ଏବଂ ଥର୍ମାଲ ଇମେଜିଂ ପ୍ରଯୁକ୍ତିବିଦ୍ୟା ସହିତ ସଜ୍ଜିତ ଏଆଇ ସକ୍ଷମ ସ୍ମାର୍ଟ ଚଷମା ମଧ୍ୟ ନିୟୋଜିତ କରିଛି। ଏହି ସ୍ମାର୍ଟ ଚଷମା କିଛି ସେକେଣ୍ଡ ମଧ୍ୟରେ ମୁହଁ ସ୍କାନ କରିବାର ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସତର୍କତା ବଜାୟ ରଖିବାର ସାହାଯ୍ୟ କରିବା। ସୁରକ୍ଷା ବାହିନୀ ଓ ଜାମ୍ମୁ କାଶ୍ମୀରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ପୋଲିସ ମହାନିର୍ଦ୍ଦେଶକ ନଳିନ ପ୍ରଭାତ ସମ୍ପ୍ରତି ଉପତ୍ୟକାର ସୁରକ୍ଷା ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଇଣ୍ଡିଗୋ ବିରୋଧରେ ସରକାର ନେଲେ ବଡ଼ ଆକ୍ସନ, 700ରୁ ଅଧିକ ବିମାନ ବାତିଲ। ଦେଶର ସର୍ବବୃହତ୍ ବିମାନ କମ୍ପାନୀ ଇଣ୍ଡିଗୋ ଘରୋଇ ବିମାନ ବନ୍ଦରରେ 700ରୁ ଅଧିକ ସ୍ଲଟ୍ ଛାଡ଼ି ଦେଇଛି। ଏହି ପଦକ୍ଷେପ ଡିଜିସିଏର କଠୋର କାର୍ଯ୍ୟାନୁଷ୍ଠାନ ପରେ ନିଆଯାଇଛି। ଏହାର ଏୟାରଲାଇନ୍ସର ଶୀତକାଳୀନ ବିମାନ ଉଡ଼ାଣ ହ୍ରାସ କରିବାର ନିର୍ଦ୍ଦେଶ ଦେଇଥିଲା। ଏହା ପୁରା ମାମଲା ଗତ ବର୍ଷ ଡିସେମ୍ବର ଆରମ୍ଭରେ ହୋଇଥିବା ଏକ ବଡ଼ ବାଧାରୁ ଉତ୍ପନ୍ନ ହୋଇଛି। କୁହୁଡ଼ି ଏବଂ ଅନ୍ୟାନ୍ୟ କାରଣ ଯୋଗୁଁ ବିମାନ ଉଡ଼ାଣରେ ଗୁରୁତ୍ୱପୂର୍ଣ୍ଣ ବିଳମ୍ବ ହୋଇଥିଲା, ଯାହା ଯାତ୍ରୀମାନଙ୍କୁ ବିମାନ ବନ୍ଦରରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ବାଧ୍ୟ କରିଥିଲା ଏବଂ ହଜାର ହଜାର ବିମାନ ବାତିଲ କରାଯାଇଥିଲା। ତଥ୍ୟ ଦର୍ଶାଉଛି ଯେ ଡିସେମ୍ବର 3ରୁ 5 ମଧ୍ୟରେ ପ୍ରାୟ 2507 ଇଣ୍ଡିଗୋ ବିମାନ ବାତିଲ କରାଯାଇଥିଲା ଏବଂ 1852ଟି ବିଳମ୍ବିତ ହୋଇଥିଲା, ଯାହା ସାରା ଦେଶରେ 3 ଲକ୍ଷରୁ ଅଧିକ ଯାତ୍ରୀଙ୍କୁ ପ୍ରଭାବିତ କରିଥିଲା। ଏହି ବିଭ୍ରାଟକୁ ଦୃଷ୍ଟିରେ ରଖି ଡିଜିସିଏକୁ କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲା ଏବଂ ଇଣ୍ଡିଗୋର ଶୀତକାଳୀନ କାର୍ଯ୍ୟସୂଚୀକୁ 10% ହ୍ରାସ କରିଥିଲା। ଏହାର ଅର୍ଥ ହେଉଛି, ବିମାନ କମ୍ପାନୀକୁ ଏହାର କିଛି ସେବା ବାତିଲ କରିବାକୁ ପଡ଼ିବ। ଏ ନିର୍ଦ୍ଦେଶ ପାଳନ କରି ଇଣ୍ଡିଗୋ ଏବେ ମନ୍ତ୍ରାଳୟକୁ 717ଟି ମାଗଣା ସ୍ଲଟର ଏକ ତାଲିକା ଦାଖଲ କରିଛି। ପରବର୍ତ୍ତୀ ଖବର ଅଛି, ରାଜଧାନୀରେ ପୁଣି ଆମ ବସ୍ ଦୁର୍ଘଟଣା। ତାତିଲେ ଲୋକେ, ଭାଙ୍ଗିଲେ ତିନୋଟି ବସ୍। ପୁଣି ଚାପିଦେଲା ଆମ ବସ୍। ଭୁବନେଶ୍ୱର ଜନପଥରେ ମର୍ମନ୍ତୁଦ ଦୁର୍ଘଟଣା। ଲୋକଙ୍କ ଭଙ୍ଗାରୁଜାରେ ଭାଙ୍ଗିଲା ତିନୋଟି ବସ୍। ସେପଟେ ଭଙ୍ଗାରୁଜା କରିଥିବା ଅଭିଯୋଗରେ ଜଣଙ୍କୁ ଅଟକ ରଖିଛି ପୋଲିସ। ସିସିଟିଭି ଆଧାରରେ ଚାଲିଛି ତଦନ୍ତ। ଆତଙ୍କ ଖେଳାଇ ଚାଲିଛି ଆମ ବସ୍। କେଉଁଠି ଦୁର୍ଘଟଣା ହେଉଛି ତ ଆଉ କେଉଁଠି କାହାକୁ ଧକ୍କା ଦେଉଛି। ବଢୁଥିବା ସହର ଓ ବର୍ଦ୍ଧିତ ଲୋକ ସଂଖ୍ୟାକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଥିଲା ଆମ ବସ୍ ସେବା। କିନ୍ତୁ ଏହି ଆମ ବସ୍ ଏବେ ଯମ ବସ୍ରେ ପରିଣତ ହେଲାଣି। ବର୍ଷକରେ ନେଲାଣି 12 ଜୀବନ, 50ରୁ ଅଧିକ ଲୋକଙ୍କୁ ପଙ୍ଗୁ କଲାଣି। କିଛିଦିନ ତଳେ ଭୁବନେଶ୍ୱର ରୂପାଲି ଛକରେ ମୁଣ୍ଡ ଗଡ଼ାଇବା କିଲର ବସ୍ ଆଜି ପୁଣି ଘଟାଇଛି ଦୁର୍ଘଟଣା। ଜନପଥରେ ଦୁଇ ଚକିଆ ଉପରେ ଚଢି ଯାଇଛି ଏବଂ ରାକ୍ଷସୀ ରୂପୀ ବସ୍। ଘଟଣା ଘଟିବା ପରେ ତୀବ୍ର ହୋଇଛି ଲୋକଙ୍କ ଆକ୍ରୋଶ। ତିନୋଟି ବସ୍ ଭାଙ୍ଗି ଚୁରମାର କରି ଦେଇଛନ୍ତି ସ୍ଥାନୀୟ ଲୋକେ। ଉତ୍ତ୍ୟକ୍ତ ଲୋକଙ୍କୁ ହଟାଇବା ପାଇଁ ପୋଲିସ ମୃଦୁ ଲାଠି ଚାଳନା କରିଛି। ଯେଉଁମାନେ ସରକାରୀ ସମ୍ପତ୍ତି ନଷ୍ଟ କରିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିଏସ୍ପି ଜଗମୋହନ ମୀନା। ପୂର୍ବରୁ ଦୁର୍ଘଟଣାର କାରଣ ଖୋଜିବାକୁ ଯାଇ ପରିବହନ କମିଶନର ଓ ପୋଲିସ କମିଶନର ନିଜେ ସରପ୍ରାଇଜ ଭିଜିଟ୍ କରିଥିଲେ।